ଦର୍ଶକ ବନ୍ଧୁ, ଆଗକୁ ଗଣତନ୍ତ୍ର ଦିବସ ଆସୁଛି, କିନ୍ତୁ ଗଣତନ୍ତ୍ର ଦିବସ ପୂର୍ବରୁ ପଞ୍ଜାବ ପୋଲିସ ଏକ ବଡ଼ ସଫଳତା ହାସଲ କରିଛି, ଯେଉଁଥିରେ ଚାରି ଜଣ ବବର ଖାଲସା ହ୍ୟାଣ୍ଡଲରଙ୍କୁ ଗିରଫ କରିନେଇଛି। ସେମାନଙ୍କ ଠାରୁ 2.5 କିଲୋଗ୍ରାମର ଆରଡିଏକ୍ସ ମଧ୍ୟ ଜବତ କରାଯାଇଅଛି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ପଞ୍ଜାବର ହୋସିଆରପୁରରେ ଗଣତନ୍ତ୍ର ଦିବସ ପୂର୍ବରୁ ପୋଲିସ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିନେଇଛି। ପାକିସ୍ତାନୀ ଆଇଏସ୍ଆଇ ସମର୍ଥନ ସଂଗଠନ ନିଷିଦ୍ଧ ବବର ଖାଲସା ଇଣ୍ଟରନ୍ୟାସନାଲ ବିକେଆଇ ସହିତ ଜଡ଼ିତ ଜଣାପଡ଼ିଅଛି। ଏହି ଆତଙ୍କବାଦୀ ମଡ୍ୟୁଲକୁ ପୋଲିସ ବର୍ତ୍ତମାନ ପର୍ଦ୍ଦାଫାଶ କରିନେଇଛି। ଏହି ଅପରେସନରେ ଚାରିଜଣ ବିପଦପୂର୍ଣ୍ଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଅଛି ଏବଂ ସେମାନଙ୍କଠାରୁ ପ୍ରାୟ 2.5 କିଲୋଗ୍ରାମ ଆରଡିଏକ୍ସ ଭର୍ତ୍ତି ଏକ ଆଇଇଡି ଜବତ ମଧ୍ୟ କରିଦେଇଛି ପୋଲିସ। ପଞ୍ଜାବର ପୋଲିସ ମହାନିର୍ଦ୍ଦେଶକ ଡିଜିପି ଗୌରବ ଯାଦବ କହିଛନ୍ତି ଯେ ଗିରଫ ଆତଙ୍କବାଦୀମାନେ ଦିଲଜୋତ ସିଂ, ହରମନ ସିଂ ଓରଫ ହରି, ଅଜୟ ଓରଫ ମାହିରା ଏବଂ ଅର୍ଶଦୀପ ସିଂ ଓରଫ ଅର୍ଶ କଣ୍ଡଲା ଭାବରେ ଚିହ୍ନଟ ହୋଇଛନ୍ତି। ତେବେ ଏମାନେ ଥିଲେ ଏସବିଏସ୍ ନଗର ଜିଲ୍ଲାର ରାହନ ଅଞ୍ଚଳର ବାସିନ୍ଦା। ପୋଲିସ ସେମାନଙ୍କ କବ୍ଜାରୁ ଦୁଇଟି ପିସ୍ତଲ ମଧ୍ୟ ଜବତ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଉଦ୍ଧାର ହୋଇଥିବା ଆଇଇଡି ଆଗାମୀ ଗଣତନ୍ତ୍ର ଦିବସ ପାଳନକୁ ଲକ୍ଷ୍ୟ କରି ଏକ ଯୋଜନାବଦ୍ଧ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ବ୍ୟବହାର କରାଯାଇଥିଲା। ସେମାନଙ୍କୁ ପାକିସ୍ତାନ ଆଇଏସ୍ଆଇ ଦ୍ୱାରା ବିସ୍ଫୋରକ ଯୋଗାଇ ଦିଆଯାଉଥିଲା। ଏହି ଗ୍ୟାଙ୍ଗ ପଞ୍ଜାବର ଶାନ୍ତି ବିପର୍ଯ୍ୟୟ କରିବା ସହିତ ଲକ୍ଷ୍ୟବଦ୍ଧ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରିଥିଲା। ପୋଲିସ ବର୍ତ୍ତମାନ ଚାରି ଆତଙ୍କବାଦୀକୁ ପଚରାଉଚରା କରୁଛି ଏବଂ ସେମାନଙ୍କ ଅନ୍ୟ ସହଯୋଗୀମାନଙ୍କ ବିଷୟରେ ମଧ୍ୟ ସୂଚନା ସଂଗ୍ରହ କରୁଛି। ସେ କହିଛନ୍ତି ଯେ ଏହି ମାମଲାରେ ଆଗ ପଛ ଲିଙ୍କ ସ୍ଥାପନ କରିବା ପାଇଁ ଏକ ବିସ୍ତୃତ ତଦନ୍ତ ଚାଲିଛି। ତେବେ ଅପରେସନ ବିଷୟରେ ବିବରଣୀ ସେୟାର କରି ହୋସିଆରପୁରର ବରିଷ୍ଠ ପୋଲିସ ଅଧୀକ୍ଷକ କହିଛନ୍ତି, ସନ୍ଦୀପ ମଲ୍ଲିକ କହିଛନ୍ତି ଯେ ଗୁଇନ୍ଦା ସୂଚନା ଆଧାରରେ ହୋସିଆରପୁରର ପୋଲିସ ଏବଂ ସିଆଇ ଜଳନ୍ଧର ଏବଂ ଏକ ମିଳିତ ଅପରେସନ କରିଥିଲେ ଏବଂ ଚାରିଜଣ ଆତଙ୍କବାଦୀକୁ ମଧ୍ୟ ଗିରଫ କରିଥିଲେ ଏବଂ ସେମାନଙ୍କ କବ୍ଜାରୁ ଆରଡିଏକ୍ସ ଆଧାର ଆଇଇଡି, ଦୁଇଟି ପିସ୍ତଲ ଜବତ ହୋଇଛି। ସୂତ୍ରରୁ ଜଣାପଡ଼ିଛି, ଏମାନେ ଆମେରିକା ସ୍ଥିତ କୌଣସି ଏକ ଜାଗାରୁ ଏସବୁ ରିମୋଟ ଲୋକେସନ କରିଥିଲେ। ତେବେ ଆଗକୁ କ'ଣ ରହିବ ଖବର, ଆମେ ଆପଣଙ୍କ ସହ ନିଶ୍ଚୟ ସେୟାର କରିବୁ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ।